11 ସୁଦ୍ଧା 22.97% ଭୋଟିଂ ହେଇଛି ଓଡ଼ିଶାରେ ଏବଂ ବାଲେଶ୍ୱରରେ 27.84%, ଭଦ୍ରକରେ 19.46% ମତଦାନ ହେଇଛି। ଜଗତସିଂହପୁରରେ 21.76, ଯାଜପୁରରେ 19.24% ମତାଧିକାର ସାବ୍ୟସ୍ତ କରିଛନ୍ତି ବା ମତଦାନ ହେଇଛି। ଦିନ 11ଟା ସୁଦ୍ଧା 22.97% ମତଦାନ ହେଇଥିବା ନେଇ ସୂଚନା ମିଳୁଛି। ବାଲେଶ୍ୱରରେ ସର୍ବାଧିକ 27.84% ମତଦାନ ହେଇଛି। ଜଗତସିଂହପୁରରେ 21.76% ଆଉ ଯାଜପୁରରେ 19.24%। ଯାଜପୁର ଟିକେ ପଛରେ ରହିଛି। କେନ୍ଦ୍ରାପଡ଼ା 22.39%, ମୟୂରଭଞ୍ଜରେ 22.46% ଏବଂ ଦିନ 11ଟା ସୁଦ୍ଧା 22.97% ମତଦାନ ହେଇଥିବା ନେଇ ସୂଚନା ମିଳୁଛି, ଯୋଉଠି ବାଲେଶ୍ୱରରେ ସବୁଠୁ ଅଧିକ ମତଦାନ ହେଇଛି ହାର ଏବଂ ଭୋଟର ସକାଳୁ ସକାଳୁ ଆସିଛନ୍ତି ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ। ବାଲେଶ୍ୱରରେ ରେକର୍ଡ କରିଛି। ଜଗତସିଂହପୁରରେ 21.76 ହେଇଛି, ମତାଧିକାର ସାବ୍ୟସ୍ତ କରିଛନ୍ତି ଭୋଟର। କେନ୍ଦ୍ରାପଡ଼ାରେ 22.39% ମତଦାନ ହେଇଛି ଏବଂ ଯାଜପୁରରେ ଟିକେ କମ୍ ରହିଛି, କିନ୍ତୁ ଓଭରଅଲ୍ ଦେଖିବାକୁ ଗଲେ ଦିନ 11 ସୁଦ୍ଧା 22.97% ମତଦାନ ହେଇଛି ଓଡ଼ିଶାରେ। ଏବଂ ଭୋଟ ମିଟର ଆମେ ଆପଣଙ୍କୁ ଦେଖାଉଛୁ, ଦିନ 11 ସୁଦ୍ଧା କୋଉଠି କୋଉଠି କେତେ ପ୍ରତିଶତ ମତଦାନ ହେଇଛି, ଯୋଉଠି ବାଲେଶ୍ୱର ରେକର୍ଡ କରିଛି 27.84% ସହ ଭଦ୍ରକରେ 19.46%, ଜଗତସିଂହପୁରରେ 21.76% ଥିଲା, କିନ୍ତୁ 9ଟା ସୁଦ୍ଧା ଅଧିକ ଥିଲା ଜଗତସିଂହପୁରରେ। ଯାଜପୁରରେ 19.24%, ଟିକେ କମ୍ ରହିଛି ଯାଜପୁରରେ। କେନ୍ଦ୍ରାପଡ଼ାରେ 22.39% ମତଦାନ ହେଇଛି, ମୟୂରଭଞ୍ଜରେ 22.46% ମତଦାନ ହେଇଛି ଏବଂ ଦିନ 11 ସୁଦ୍ଧା 22.97% ମତଦାନ ହେଇଥିବା ନେଇ ସୂଚନା ମିଳୁଛି। 6 ଲୋକସଭା କ୍ଷେତ୍ରରେ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ। ଯାଜପୁର ସବୁଠୁ କମ୍ ରହିଛି, ଦିନ 11 ସୁଦ୍ଧା 19.24% ଏବଂ ଏ ପ୍ରତିଶତ ସନ୍ଧ୍ୟା 6 ସୁଦ୍ଧା ଅଧିକ ବଢ଼ିଥିବ ବୋଲି ଆଶା କରାଯାଉଛି। କିନ୍ତୁ ବାଲେଶ୍ୱର 6ଟି ଲୋକସଭା କ୍ଷେତ୍ରରେ ରେକର୍ଡ କରିଛି 27.84% ବାଲେଶ୍ୱରରେ ଦିନ 11 ସୁଦ୍ଧା। ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ ଭୋଟିଂ ପ୍ରତିଶତ ଟିକେ ଅଧିକ ଥାଏ, ଆମେ ଏକଥା 2019ରେ ବି ଦେଖିଛୁ, କିନ୍ତୁ ଏଥର ସର୍ବାଧିକ ଭୋଟିଂ ଦିନ 11 ସୁଦ୍ଧା ବାଲେଶ୍ୱରରେ, ଆଜି ଯେଉଁ 6 ଲୋକସଭା କ୍ଷେତ୍ରରେ ହେଉଛି, ବାଲେଶ୍ୱରରେ ସବୁଠୁ ଅଧିକା ରହିଛି 27.84, ଭଦ୍ରକରେ 19.46। ଯାଜପୁର ପରେ ଭଦ୍ରକ ଲୋଏଷ୍ଟ ରହିଛି। ଜଗତସିଂହପୁରରେ 21.76% ମତଦାନ ହେଇଛି ଏବଂ ବାଲେଶ୍ୱର ସର୍ବାଧିକ ରହିଥିବା ବେଳେ ଯାଜପୁରରେ ବି କମ୍ ରହିଛି, 19.23% ରହିଛି ଯାଜପୁରରେ। ବାଲେଶ୍ୱରରେ ସର୍ବାଧିକ ରହିଛି, ଯାଜପୁର ପରେ ଲୋଏଷ୍ଟ ରହିଛି ଭଦ୍ରକରେ ଏବଂ କେନ୍ଦ୍ରାପଡ଼ାରେ ରହିଛି 22.39%, ମୟୂରଭଞ୍ଜରେ ବି 22.46% ମତଦାନ ହେଇଛି। ଯାଜପୁରରେ କମ୍ ରହିଛି 19.24%। ଆଶା କରିବା ଯାଜପୁରରେ ଏ ଭୋଟିଂ ପ୍ରତିଶତ ସନ୍ଧ୍ୟା 6ଟା ସୁଦ୍ଧା ବଢ଼ିବ ଆଉ ଯାଜପୁରବାସୀ ଅଧିକରୁ ଅଧିକ ସଂଖ୍ୟାରେ ଆସି ମତାଧିକାର ସାବ୍ୟସ୍ତ କରିବେ, ଏ ଆଶା ଆମେ ରଖିବା। ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି ଆସୁଛନ୍ତି ନିଜେ ମତଦାନ ଦେବା ପାଇଁ ମତଦାନ କେନ୍ଦ୍ରକୁ ଏବଂ ଅନେକ ସ୍ଥାନରେ ଯେଉଁମାନେ ଆଜି ପ୍ରାର୍ଥୀ ଅଛନ୍ତି, 460 ପ୍ରାର୍ଥୀ, ସେମାନଙ୍କର ଭାଗ୍ୟ ପରୀକ୍ଷା କରୁଛନ୍ତି। କିନ୍ତୁ ଏ ଗଣତନ୍ତ୍ରରେ ମହାପର୍ବରେ ସାମିଲ ହେବାର ଆଜି ଏ ସୁଯୋଗ ତାଙ୍କୁ ମିଳିଛି। କେତେବେଳେ ନେତା ପୁଣି କେତେବେଳେ ଜନତା ଏବଂ ନିଜେ ଆସୁଛନ୍ତି, ଭୋଟ ଦେଉଛନ୍ତି ନିଜ ନିର୍ବାଚନ ମଣ୍ଡଳୀରେ। ପ୍ରତାପ ଦେବ ବି ଭୋଟ ଦେଉଛନ୍ତି ଏବଂ ପ୍ରତାପ ଷଡ଼ଙ୍ଗୀ ଭୋଟ ଦେଉଛନ୍ତି, ପ୍ରତାପ ଜେନା ଭୋଟ ଦେଉଛନ୍ତି, ଅଙ୍କିତ ଜେନା ମଧ୍ୟ ଭୋଟ ଦେଉଛନ୍ତି।
Wanna be IAS officer? Join TST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.